ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରୀ ଆପଣମାନେ ଦେଖିବାକୁ ପାଇବେ, କାଳିଠାରୁ ସବୁ ପ୍ରକାର ପ୍ରମାଣ ପାଇସାରିବା ପରେ ମୁକ୍ତି ତାଙ୍କ ଭଉଣୀ ରାଗିଣୀ ଯେତେବେଳେ ଯାଉଥିବେ ରାଗିଣୀ ପାଖକୁ, ଏପଟେ ଲତାଶା ତାଙ୍କ ଭଉଣୀକି ଭିଡ଼ି ଆଣିବେ। କହିବେ, ଦିଦି, ତୁ ତା ପାଖକୁ, ସିଏ ଆମ ଭଉଣୀ ନୁହେଁ, ସିଏ ହେଉଛି ଆମ ଶତ୍ରୁ, ତୁ ତା ପାଖକୁ ଯିବୁନୁ। ଶୁଣ ଦିଦି। ଲତାଶା କାନ୍ଦିକି କହିବେ କି, ଦିଦି, ମୋ ଭଲ ପାଇବା, ମୋ ଖୁସି, ମୋ ସ୍ୱପ୍ନ ସବୁକିଛି ଇଏ ସବୁ ଛଡ଼େଇ ନେଇଛି। ଦିଦି, ତୁ ଆ ଉପରେ ଜମା ବି ଭରସା କରନା। ଦିଦି, ପ୍ଲିଜ୍, ତତେ ମୋ ରାଣ, ତୁ ଆ ଉପରେ ଜମା ବି ଭରସା କରନା। ରାଗିଣୀ ଯେହେତୁ ବଡ଼ ଭଉଣୀ, ସେ କ'ଣ ନିଷ୍ପତ୍ତି ନେବେ କ'ଣ ନାହିଁ, ପୁରା ଦୋଛକିରେ ପଡ଼ିଯାଆନ୍ତି ଆଉ ପୁରା ଷ୍ଟାଚୁ ହେଇଯାଆନ୍ତି। ଏପଟେ ଲତାଶା ଆଉ ରହିଲା ଏ ଲୋକ ଦିଦି, ଇଏ ଲୋକ ହେଉଛି ବହୁତ ବଡ଼ ଧୋକେବାଜ। ଏ ଟିକେ ପୂର୍ବରୁ ଧନଶ୍ରୀ ଆଣ୍ଟିକୁ ନୁହଁ ଦୋଷ ଦେଉଥିଲା। ତୁ ବହୁତ ବଡ଼ ଭୁଲ କରିଦେଲୁ ଦିଦି, ଏ ଲୋକକୁ ଥାନାରେ ମୁକୁଳେଇକିନା ତୁ ବହୁତ ବଡ଼ ଭୁଲ କରିଦେଲୁ। ଆରେ ଦିଦି, ଏ ଲୋକ ଯିଏ ନିଜ ଝିଆରୀ ସହିତ ଭୁଲ କରିପାରୁଛି, ସେ ଆମ ସହିତ କାହିଁ ଭୁଲ କରିବନି କହ ତ? ମୁଁ କହୁଛି ଦିଦି, ଏ ଲୋକ ଜମାରୁ ବି ଭଲ ଲୋକ ନୁହଁ, ଜମାରୁ ବି ନୁହଁ। ଆଉ ହଁ ଦିଦି, ତୁ ଏ ଲୋକ କଥା ଶୁଣିକି ସେ ମୁକ୍ତିକୁ ଜମା ବି ତୁ ଆକ୍ସେପ୍ଟ କରନା, ଜମା ବି ନୁହଁ, କେବେ ନୁହଁ। କେବଳ ଦିଦି, ତୋର କେବଳ ଗୋଟିଏ ବୋଲି ଭଉଣୀ, ଆଉ ସେ ହେଉଛି ମୁଁ, ଆଉ କେହି ବି ନୁହଁ। ମୁଁ ଜମା ବି ବରଦାସ୍ତ କରିପାରିବିନି ଦିଦି। ରାଗିଣୀ ଦୋଛକିରେ ପଡ଼ିଯାଆନ୍ତି। ଏପଟେ ଲତାଶାର କଥା ନ ଶୁଣି ରାଗିଣୀ ମୁକ୍ତି ପାଖକୁ ଯାଆନ୍ତି ଆଉ ତାକୁ ବହୁତ ସ୍ନେହରେ ଅନେଇ ଆଉଁସି ପକାନ୍ତି ଆଉ କହନ୍ତି, ତୁ ହେଉଛି ମୋ ପିଲାବେଳର ସାନ ଭଉଣୀ ମାହି, ତୁ ହିଁ ମୋ ମାହି। ଏମିତି କହି ମାହି କହିକି ମୁକ୍ତିକୁ କୁଣ୍ଢେଇ ପକାନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି ଯେ କି ରାଗିଣୀ ଏତେ ଜଲ୍ଦି ତାଙ୍କ ଭଉଣୀକୁ ଆକ୍ସେପ୍ଟ କରିନେଲେ। ଆଉ ଲତାଶା ମଧ୍ୟ ହୁଏତ ରାଗରେ ହଉ କି ଯାହା ହଉ, ଲତାଶା ମଧ୍ୟ କାନ୍ଦି ପକାନ୍ତି। ଆଉ ମାହି କହିକି ଯେତେବେଳେ ମୁକ୍ତିକୁ ରାଗିଣୀ କୁଣ୍ଢେଇ ପକାନ୍ତି, ଆଉ ମୁକ୍ତି ମଧ୍ୟ ବହୁତ କାନ୍ଦେ। ଏପଟେ ଏ ଭଉଣୀମାନଙ୍କର କାନ୍ଦକଟା ଦେଖି ଧନଶ୍ରୀ କହିବେ କି, ଓ ଗଡ଼୍, ଏମାନଙ୍କ ନାଟକ କେତେବେଳେ ଶେଷ ହେବ କେଜାଣି, ମୁଁ କିଛି ବୁଝିପାରୁନି। ଏ ନାଟକ କେତେବେଳେ ସରିବ ମୁଁ ଜାଣିପାରୁନି। ଧନଶ୍ରୀଙ୍କ କଥା ଶୁଣି ଏବେ ଶାଲିନୀ କହିବେ କି, ଇଏ ନାଟକ ଏବେ ଶେଷ ହେବନି ପିଇସି, କାରଣ ଆହୁରି ବହୁତ କିଛି ରହସ୍ୟ ଖୋଲିବାର ଅଛି, ତେଣୁ ଏ ନାଟକ ଏବେ ହିଁ ଶେଷ ହେବନି। ଏପଟେ ଧନଶ୍ରୀ କହିବେ କି, ତୁ ଚୁପ୍ କର, ଏମିତିରେ ବି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଆଉ ତା ସହିତ ତୁ ଏମିତି କଥାବାର୍ତ୍ତା କରନା, ତେଣୁକରି ତୁ ଏକଦମ ଚୁପଚାପ ରୁହ। ଶାଲିନୀ ଧନଶ୍ରୀ କଥା ଶୁଣିକି ଆହୁରି ରାଗିଯାଆନ୍ତି। ଆଉ ଏପଟେ ଲତାଶା ରାଗିଣୀକୁ ମୁକ୍ତି ପାଖରୁ ଭିଡ଼ି ଆଣି କହିବେ କି, ଦିଦି, ତୁ ଇଏ କ'ଣ କରୁଛୁ? ହାଁ, ଆରେ ତୁ ତାକୁ କେମିତି ହଗ୍ କରିପାରୁଛୁ? ଆରେ ଇଏ ଆମ ଶତ୍ରୁ, ତୁ କେମିତି କହିପାରୁଛୁ ଇଏ ଆମ ମାହି ବୋଲିକା? କହ ଦିଦି, ତୁ କେମିତି କରିପାରୁଛୁ ରେ ଦିଦି? ସିଏ ଆମର କେବେ ବି ନିଜର ହେଇପାରିବନି, କେବେ ବି ନୁହଁ। ଲତାଶା ବହୁତ ରାଗିକି କହନ୍ତି ଆଉ କହିବେ କି, ଦିଦି, ତୁ କହୁଥିଲୁ ନା ମା ଆଉ ଆମ ସାନ ଭଉଣୀ ମାହି ଏ ଦୁନିଆରେ ନାହାନ୍ତି ବୋଲି, ତାହେଲେ ତୁ କେମିତି କହିପାରୁଛୁ ଇଏ ଆମ ମାହି ବୋଲି? କହ ଦିଦି, କହ ନା। ମୁଁ କହୁଛି ଦିଦି, ମୁଁ ଏ ମୁକ୍ତିକୁ କେବେ ବି ଭଉଣୀ ବୋଲି ଆକ୍ସେପ୍ଟ କରିପାରିବିନି, କେବେ ବି ନୁହଁ। ଲତାଶା ବହୁତ କାନ୍ଦିକି କହନ୍ତି ଆଉ ରାଗିଣୀ ମଝିରେ ପୁରା ଖୁମ୍ବ ହେଇକି ଛିଡ଼ା ହେଇଥାନ୍ତି, କିଛି ବି ଉତ୍ତର ଦେଇପାରୁନଥାନ୍ତି। ଲତାଶାଙ୍କ ମନରେ ଉଠିଥିବା ନିଆଁ ଯେ ପର୍ଯ୍ୟନ୍ତ ଥମ୍ବ ନ ହୋଇଛି, ସେ ପର୍ଯ୍ୟନ୍ତ ଅନର୍ଗଳ ଗାଇ ଚାଲନ୍ତି, ଗାଇ ଚାଲନ୍ତି। ଆଉ ପୁଣି ଲତାଶା ରାଗିଣୀଙ୍କ ହାତକୁ ନେଇ ତାଙ୍କ ମୁଣ୍ଡରେ ଥୋଇ କହିବେ କି, ଦିଦି, ତୁ ମୋ ମୁଣ୍ଡ ଛୁଇଁକି କହ, ତୁ ସେ ଆମର କେବେ ଏ ଝିଅ ସମସ୍ତଙ୍କ ଜୀବନକୁ ନଷ୍ଟ କରିବାର ଜାଣିଛି, ଆଉ ଇଏ ମୋ ଜୀବନକୁ ବି ନଷ୍ଟ କରିଦେଇଛି ଦିଦି। ତେଣୁକରି ତୋତେ କହୁଛି ଦିଦି, ଏ ଝିଅକୁ ବି ତୁ ଜମା ବି ଭରସା କରନା ଦିଦି, ତୋତେ ମୋ ରାଣ। ଲତାଶା ରାଣ ପକାଇ ସାରିବା ପରେ, ଆଉ ହଁ ଶୁଣ ମୁକ୍ତି, ମୁଁ ତୋତେ କହିଦେଉଛି, ତୁ ମୋ ଠାରୁ ଆଉ ମୋ ଦିଦି ଠାରୁ ଦୂରେଇକି ରହ। ଆଉ ଗୋଟେ କଥା, ତୁ ନୁହଁ ତୋ ଏ ଦାଦାକୁ କହିଦେ, ଇଏ ବେକାର କଥାବାର୍ତ୍ତା ନୁହେଁ, ଏଠିକି କରିବନି, ବୁଝିଲୁ? ପୁଣି ଲତାଶା ମୁକ୍ତିକି ଟାର୍ଗେଟ୍ କରିକି, ତୁ ନା କେବେ ବି କାହାର ଭଉଣୀ ହେଇପାରିବୁନୁ, କେବେ ବି ନୁହଁ। ଏପଟେ କାଳି ବହୁତ ଜୋରେ ରାଗିକି ଲତାଶାକୁ କହିବେ, ଏ ବନ୍ଦ କରେ ଏ ନାଟକ। ଏଇ ଯେଉଁ ଛିଡ଼ା ହେଇନି ତମ ସାମ୍ନାରେ ମୁକ୍ତି, ଇଏ ହେଉଛି ତମମାନଙ୍କ ଭଉଣୀ, ଯିଏକି ତମର ଶତ୍ରୁ ଆଉ ଏ ସମାଜ ପାଇଁ ଗୋଟେ କଳଙ୍କ। ଆଉ ୟାର ତ ମରଣ ମୋ ହାତରେ ନିଶ୍ଚୟ ଲେଖା ଅଛି। ଆଉ ୟା ମାଆକୁ ଯେମିତି ମୁଁ ମାରିଥିଲି, ଆକୁ ମଧ୍ୟ ସେମିତି ମାରିବି। କାଳି ମାରିବା କଥା କହିସାରିବା ପରେ ରାଗିଣୀଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ଯେହେତୁ ତାଙ୍କ ଭଉଣୀ ଉପରକୁ ଆଙ୍ଗୁଠି ଉଠେଇଛି କାଳି, ରାଗିଣୀ କାଳି ସବୁ ଆରମ୍ଭ କଲାଠୁ ରାଗିଣୀ କୌଣସି ପଦେ ପାଟି ଫିଟେଇ ନାହାନ୍ତି। ସୋ ଦର୍ଶକ ବନ୍ଧୁ, କାଳି ନାମକ ରାକ୍ଷସ ଠାରୁ ମୁକ୍ତିକୁ କ'ଣ ରାଗିଣୀ ତାଙ୍କ ଭଉଣୀକୁ ବଞ୍ଚେଇ ପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।